ଜାଣିବ ଜମ୍ମୁ କାଶ୍ମୀର ଓ ଲଦାଖର ଅନାଲୋଚିତ ଇତିହାସ। ଭୂସ୍ୱର୍ଗର ସତ ସାମ୍ନାକୁ ଆଣିବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ବଡ଼ ପ୍ରୟାସ। ଜମ୍ମୁ କାଶ୍ମୀର ଏଣ୍ଡ ଲଦାଖ ଥ୍ରୁ ଦ ଏଜେସ ପୁସ୍ତକ ଉନ୍ମୋଚିତ। ପ୍ରଫେସର ରଘୁବେନ୍ଦ୍ର ତନୱାରଙ୍କ ଲିଖିତ ପୁସ୍ତକ 7 ଖଣ୍ଡରେ ଉପସ୍ଥାପିତ। ଉନ୍ମୋଚନ ଅବସରରେ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଗୃହମନ୍ତ୍ରୀ। ବହିରେ ବୈପ୍ଳବିକ ପରିବର୍ତ୍ତନର ସୂଚନା ଥିବା କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନୂଆଦିଲ୍ଲୀ ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟର ଭୀମ ଅଡିଟୋରିୟମରେ ଜମ୍ମୁ କାଶ୍ମୀର ଏଣ୍ଡ ଲଦାଖ ଥ୍ରୁ ଦ ଏଜେସ ଶୀର୍ଷକ ପୁସ୍ତକ ଉନ୍ମୋଚନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏ ପୁସ୍ତକରେ ସ୍ଥାନ ପାଇଛି ଜମ୍ମୁ କାଶ୍ମୀର ଓ ଲଦାଖର 3000ରୁ ଅଧିକ ବର୍ଷର ଇତିହାସ। ପୁସ୍ତକଟି ଲେଖିଛନ୍ତି ଭାରତୀୟ ଇତିହାସ ଅନୁସନ୍ଧାନ ପରିଷଦର ଅଧ୍ୟକ୍ଷ ପ୍ରଫେସର ରଘୁବେନ୍ଦ୍ର ତନୱାର। ପୁସ୍ତକ ଉନ୍ମୋଚନ ଅବସରରେ ଅଭିଭାଷଣ ରଖି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ଶାହ କହିଥିଲେ, ଦେଶର କିଛି ବ୍ୟକ୍ତି ଏହି ଇତିହାସ ପାଇଁ ପ୍ରମାଣ ମାଗୁଛନ୍ତି, ଯାହା ଦୁର୍ଭାଗ୍ୟଜନକ। ଭାରତର ସୀମା କେବଳ ସାଂସ୍କୃତିକ ଦ୍ୱାରା ପରିଚିତ। ଭାରତକୁ ଜାଣିବାକୁ ହେଲେ ଇତିହାସକୁ ଜାଣିବାକୁ ପଡ଼ିବ। ଏହି ପୁସ୍ତକ ଦର୍ଶାଇଛି 10,000 ବର୍ଷ ପୂର୍ବରୁ କାଶ୍ମୀର ସହ ସାରା ଦେଶ ଯୋଡ଼ି ହୋଇ ରହିଛି।
सबसे पहले मैं उड़ीसा के पहले मुख्यमंत्री और महान स्वतंत्रता सेनानी हरेकृष्ण महताब जी की आज पुण्यतिथि है। महताब जी ने न केवल आज़ादी के आंदोलन में हिस्सा दिया, इस देश की भाषाओं को और इस देश की संस्कृति को प्रस्तापित करना, इसका संरक्षण करना, इसका संवर्धन करना, इसके लिए बहुत विशेष काम किया है कि उन्होंने बहुत लंबे समय से एक मिथक देश में चल रहा था, वो मिथक को तथ्यों और प्रमाणों के साथ तोड़कर सत्य को ऐतिहासिक दृष्टि से प्रस्तापित करने का काम ये पुस्तक के माध्यम से किया है।
ଉନ୍ମୋଚନ କାର୍ଯ୍ୟକ୍ରମର ସମ୍ମାନିତ ଅତିଥି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଅଭିଭାଷଣରେ ନ୍ୟାସନାଲ ବୁକ୍ ଟ୍ରଷ୍ଟ ଏବଂ ଭାରତୀୟ ଇତିହାସ ଅନୁସନ୍ଧାନ ପରିଷଦକୁ ଧନ୍ୟବାଦ ଜଣାଇଥିଲେ ଏଭଳି ଏକ ପୁସ୍ତକ ପ୍ରକାଶ କରିଥିବାରୁ। ଧର୍ମେନ୍ଦ୍ର କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ ଥିଲା ଇତିହାସକୁ ସଠିକ୍ ଢଙ୍ଗରେ ପ୍ରକାଶ କରିବା ସହ ଏକ ପୁସ୍ତକ ଉନ୍ମୋଚନ ପାଇଁ, ଯାହା ଆଜି ପ୍ରକାଶ ପାଇଛି। ଏ ପୁସ୍ତକ ଏକ ବୈପ୍ଳବିକ ପରିବର୍ତ୍ତନର ସୂଚନା ଦେଉଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
कश्मीर की एक अलग पहचान बनाने का नाकाम कोशिश किया गया था। कश्मीर के इतिहास को मुगलिया इतिहास से ही जोड़ के देखा गया और विशेष करके पिछले 100 सालों की घटना को कश्मीर के इतिहास के साथ जोड़ा गया। इस ऐतिहासिक भ्रम को अभी लोगों के सामने सटीक करने का एक किताब, एक प्रयास है। मैं धन्यवाद दूंगा आईसीएचआर की पूरा टीम को। एक एक विषय पे बड़े जत्न के साथ, बड़े जिम्मेवारी के साथ आपने इसको तथ्य आधारित एक दस्तावेज समाज के सामने आज लोकार्पित किया।
ଜମ୍ମୁ କାଶ୍ମୀର ଓ ଲଦାଖର କଳା ସଂସ୍କୃତି, ଲେଖକ, ସଙ୍ଗୀତକାର, ଦାର୍ଶନିକ ଓ ବିଭିନ୍ନ ମହାପୁରୁଷଙ୍କ ଜୀବନୀ ବିଷୟରେ ଏହି ପୁସ୍ତକରେ ଉଲ୍ଲେଖ ରହିଛି। ଏ ବହିକୁ 7 ଖଣ୍ଡରେ ଉପସ୍ଥାପିତ କରାଯାଇଛି। ପୁସ୍ତକ ପାଇଁ ମନୋନୀତ ପ୍ରତ୍ୟେକ ଦୃଷ୍ଟାନ୍ତ ଏକ ନିର୍ଦ୍ଦିଷ୍ଟ ସମୟ ଅନୁସାରେ ଚିତ୍ରଣ କରାଯାଇଛି। ହିନ୍ଦୀ ଏବଂ ଇଂରାଜୀରେ ପ୍ରକାଶିତ ଏହି ପୁସ୍ତକ ନ୍ୟାସନାଲ ବୁକ୍ ଟ୍ରଷ୍ଟ ଏବଂ ଭାରତୀୟ ଇତିହାସ ଅନୁସନ୍ଧାନ ପରିଷଦର ମିଳିତ ଉଦ୍ୟମରେ ପ୍ରକାଶିତ ହୋଇଛି। ଏଥିସହ ଭାରତୀୟ ଇତିହାସ ଅନୁସନ୍ଧାନ ପରିଷଦ ଜାନୁଆରୀ 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଜମ୍ମୁ କାଶ୍ମୀର ଓ ଲଦାଖ ବିଷୟରେ ଅଧିକ ଜାଣିବା ପାଇଁ ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟରରେ ଏକ ପ୍ରଦର୍ଶନୀର ଆୟୋଜନ କରିଛି। ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହା ଖୋଲା ରହିବ। ଏ ପ୍ରଦର୍ଶନୀରେ ଜମ୍ମୁ କାଶ୍ମୀର ଲଦାଖ ବିଷୟରେ ଅଧିକ ଜାଣିବା ପାଇଁ ଚିତ୍ର ସହ ଦିଆଯାଇଛି ସୂଚନା। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଆଦିତ୍ୟଙ୍କ ସହ ମନୋଜ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।